ଶ୍ରଦ୍ଧେୟ ଦର୍ଶକ ବନ୍ଧୁ, ମୁଁ ବିଶ୍ୱମ୍ବର ବ୍ରହ୍ମଚାରୀ। ମୋର ଗୁରୁ ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ। ଆମର ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଲା ଅଖଣ୍ଡ ଜ୍ୟୋତି। ଏ ଅଖଣ୍ଡ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ମୋର ଗବେଷଣା ଲବ୍ଧ ବହୁତ କିଛି ଜିନିଷ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ସେଗୁଡ଼ିକ ଧୀରେ ଧୀରେ ମୁଁ ଗୋଟିକ ପରେ ଗୋଟିଏ କ୍ରମାନ୍ୱୟରେ ଛାଡ଼ିବି। ବର୍ତ୍ତମାନ କଥା ହେଲା ଯେ ପଞ୍ଚସଖା ତତ୍ତ୍ୱ ବା ପଞ୍ଚସଖାଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ରହିଛି, ସେଗୁଡ଼ିକ ସର୍ବସାଧାରଣରେ କିଭଳି ପ୍ରକାଶ ଲାଭ କରିବ। ତାର କାରଣ ହେଉଛି ଯେ ପଞ୍ଚସଖାଙ୍କର ଯେଉଁ ଜ୍ଞାନଗର୍ଭକ କଥା ଅଛି, ସେଗୁଡ଼ିକ ସର୍ବସାଧାରଣରେ ପ୍ରକାଶ ଲାଭ ହୋଇପାରୁନାହିଁ। ତାର କାରଣ ହେଲା ଯେ ଗୁରୁବାଦର କଥା, ସେଗୁଡ଼ିକ ସବୁ ଗୁରୁବାଦ ମାଧ୍ୟମରେ ରହିଯାଇଛି, ଓଡ଼ିଆ ଭାଷାରେ ହିଁ ସୀମିତ ହେଇ ରହିଛି, ଅନ୍ୟ ଭାଷାକୁ ରୂପାନ୍ତରିତ ହେଇପାରୁନାହିଁ। ଯେପରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଜ୍ଞାନଗର୍ଭକ କଥା ଗୁଡ଼ିକ ବା କବିତା ଗୁଡ଼ିକ ସବୁ ଓଡ଼ିଆ ଭାଷାରେ ସୀମିତ ହେଇ ରହିଗଲା, ସେଗୁଡ଼ିକ ସବୁ ଅନ୍ୟ ଭାଷାକୁ ରୂପାନ୍ତରିତ ହେଇପାରୁନାହିଁ। ରବୀନ୍ଦ୍ରନାଥ ଟାଗୋର ତା ପୂର୍ବରୁ ବିଶ୍ୱକବି ହୋଇପାରିଲେ, କିନ୍ତୁ ଉପେନ୍ଦ୍ର ଭଞ୍ଜ ହେଇପାରିଲେ ନାହିଁ। ତାର କାରଣ ହେଲା ଯେ ତାଙ୍କ ଭାଷାଟି କେବଳ ଓଡ଼ିଆ ଭାଷା ଛଡ଼ା ଅନ୍ୟ ଭାଷାକୁ ରୂପାନ୍ତରିତ ହେବା ବହୁତ କଠିନ। ଠିକ୍ ସେହିଭଳି ଆମର ଅଚ୍ୟୁତ, ଅନନ୍ତ, ବଳରାମ ଇତ୍ୟାଦି ଯେଉଁ ପଞ୍ଚସଖା ରହିଲେ, ସେମାନଙ୍କର ଯେଉଁ ପଞ୍ଚସଖା ତତ୍ତ୍ୱ ବା ଜ୍ଞାନଗର୍ଭକ କଥା ଓଡ଼ିଆ ଭାଷା ଛଡ଼ା ଅନ୍ୟ ଭାଷାକୁ ରୂପାନ୍ତରିତ ହେବା କେବେ ସମ୍ଭବପର ନୁହେଁ, ସର୍ବସାଧାରଣରେ ପ୍ରକାଶ ହେଇପାରୁନାହିଁ। ସେଥିପାଇଁ ମୁଁ ତାକୁ ପ୍ରୟାସ କରିଛି କେମିତି ସର୍ବସାଧାରଣରେ ପ୍ରକାଶ କରିବି। ଶ୍ରୀ ଶ୍ରୀ ବ୍ରହ୍ମ ଅବଧୂତ ଦୟାନିଧି ପରମହଂସ ଦେବଙ୍କ ଚରଣ ତଳେ ମୁଁ ସମର୍ପିତ ହେଇ ସେଗୁଡ଼ିକ ସବୁ ପୁଙ୍ଖାନୁପୁଙ୍ଖ ହିସାବରେ ବୁଝିପାରିଛି ଏବଂ ଅନୁଭବ ମଧ୍ୟ କରିପାରିଛି। ସେକୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ପ୍ରକାଶ କରିବା ପାଇଁ ମୁଁ ଚାହୁଁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସେଗୁଡ଼ିକୁ ସବୁ ଜାଣିବେ। ତା ପୂର୍ବରୁ ଆପଣମାନେ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଯାହାକି ଆପଣମାନଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ବଳେ ବଳେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଏଗୁଡ଼ିକୁ ଜାଣିଲେ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିପାରିବ, ରୋଗ ବୈରାଗ ଦୂର ହୋଇପାରିବ, ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାରିବ, ଯୋଗ କୌଶଳ ଜାଣିକି ଆପଣ ଏପରିକି ଉଦ୍ଧାର ପଥ ମଧ୍ୟ ପାଇପାରିବେ। ଜୟ ଗୁରୁ।